ସାଧାରଣତଃ ଚା ଏବଂ ଚକୋଲେଟର ସେବନ ଶରୀର ପ୍ରତି ହାନିକାରକ ବୋଲି କୁହାଯାଇଥାଏ। ଏପରିକି ସମସ୍ତଙ୍କୁ ତାହା ସେବନ କରିବାକୁ ବାରଣ ମଧ୍ୟ କରାଯାଇଥାଏ। କିନ୍ତୁ ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ଚା ଏବଂ ଚକୋଲେଟ୍ ଖାଇବା ଦ୍ୱାରା ଆମର ଆୟୁ ବଢ଼ିଥାଏ। ଅର୍ଥାତ୍ ଚକୋଲେଟ୍ ଖାଇବା ସହ ଚା ଏବଂ କଫି ପିଇବା ଦ୍ୱାରା ଆମ ଆୟୁଷ ବଢ଼ିବା ସହ ଶରୀରରେ ବହୁତ କମ୍ ସମସ୍ୟା ଦେଖାଦେଇଥାଏ। ରିସର୍ଚ୍ଚ ଅନୁଯାୟୀ ଶୀଘ୍ର ବାର୍ଦ୍ଧକ୍ୟ ଆସିବା ପଛରେ ଅକ୍ସିଡେଟିଭ ତତ୍ତ୍ୱ ରହିଥାଏ, ଯାହା ଚକୋଲେଟ୍, କଫି ଏବଂ ଚାରେ ଥିବା ଜିଙ୍କ ସଲଫେଟ୍ ସେବନ ଦ୍ୱାରା ସକ୍ରିୟ ହେବା ସହ ଚିନ୍ତା ଏବଂ ଅବସାଦକୁ ମଧ୍ୟ ଦୂର କରିଥାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଶରୀରରେ ଥିବା ପଲିଫେନୋଲ ଏକୁଟିଆ ଅବସାଦକୁ କମ୍ କରିନଥାଏ। ଏଥିପାଇଁ ଜିଙ୍କ ସଲଫେଟ୍ ମଧ୍ୟ ଜରୁରୀ ହୋଇଥାଏ। ଏହି ଜିଙ୍କ ଚକୋଲେଟ୍, କଫି ଏବଂ ଚାରେ ଅଧିକ ପରିମାଣରେ ମିଳିଥାଏ, ଯାହାର ସେବନ ଦ୍ୱାରା ଶରୀରରେ ଇଣ୍ଟରନାଲ ଷ୍ଟ୍ରେସ୍ କମ୍ ହୋଇଥାଏ। ଏହା ଅବସାଦ ଏବଂ ଚିନ୍ତା ଦୂର କରିବା ସହ କ୍ୟାନ୍ସର ଏବଂ ଅଲଜାଇମର ଭଳି ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ରିସର୍ଚ୍ଚର ରିପୋର୍ଟ ମୁତାବକ ଚକୋଲେଟ୍, ୱାଇନ୍, କଫି ଏବଂ ଚା ଆଦିରେ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା କୋଷକୁ ଖରାପ କରିବାରୁ ରକ୍ଷା କରିଥାଏ। ଏଥିସହ ଜଣାପଡ଼ିଛି, ଜିଙ୍କ ଏବଂ ପଲିଫେନଲ କମ୍ପାଉଣ୍ଡକୁ ଆକ୍ଟିଭେଟ୍ କରି ଶରୀରକୁ କ୍ଷତି ପହଞ୍ଚାଉଥିବା କୋଷରୁ ରକ୍ଷା କରିଥାଏ। ବୟସ ବଢ଼ିବା ସହ ଶରୀରରେ ଏକ ବିଷାକ୍ତ ଗ୍ୟାସ୍ ଜାତ ହୋଇଥାଏ, ଯାହା ଡିଏନ୍ଏକୁ ମଧ୍ୟ ଖରାପ କରିଥାଏ, ଯାହାଦ୍ୱାରା ବ୍ୟକ୍ତି ଶୀଘ୍ର ବୁଢ଼ା ହେବା ସହ ବିଭିନ୍ନ ରୋଗଗ୍ରସ୍ତ ମଧ୍ୟ ହୋଇଥାଏ। ଏଥିସହ ମାରାତ୍ମକ ରୋଗ କ୍ୟାନ୍ସର ଏବଂ ଅଲଜାଇମର ଆଦିର ମଧ୍ୟ ଆଶଙ୍କା ହୋଇଥାଏ। ତେବେ ଆଇରନ୍ ଏବଂ କପରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଅନେକ କ୍ଷତି ହୋଇଥିବା ବେଳେ ଜିଙ୍କର ସେବନ ଏଥିରୁ ରକ୍ଷା କରିଥାଏ। ଅଧିକ ଆଇରନର ସେବନ ଲିଭର ସମସ୍ୟା, ମଧୁମେହ ଏବଂ ରକ୍ତଚାପ ଆଦିର ସମସ୍ୟାର ମୁଖ୍ୟ କାରଣ ପାଲଟିଥାଏ।